ସାରର କାର୍ଯ୍ୟ, ଏହା ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନରେ ସାହାଯ୍ୟ କରେ, ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ବୁଝିପାରିଲ ପିଲାମାନେ? ପିଲାମାନେ, ତାପରେ ପଢ଼ିବା ଜୀବସାର ବା ଭିଟାମିନ୍ ବିଷୟରେ ବର୍ତ୍ତମାନ ପଢ଼ିବା। ତାହେଲେ ପିଲାମାନେ, ଆମେ ବିଭିନ୍ନ ସମୟରେ ଦେଖିଥାଉ ପିଲାମାନେ ରୋଗରେ ପଡ଼ିଯାଇ ରୋଗରେ ଆକ୍ରାନ୍ତ ହେଇଯାଆନ୍ତି। କିଛି ବୟସ୍କ ବ୍ୟକ୍ତିମାନେ ରୋଗାକ୍ରାନ୍ତ ହେଇଯାଆନ୍ତି। ସେମାନେ ବିଭିନ୍ନ ସମୟରେ ସାଧାରଣ ଭାବରେ ସର୍ଦ୍ଦି, ଥଣ୍ଡା, କାଶ ସେମାନଙ୍କୁ ହେଇଥାଏ। ସାଧାରଣ ସମସ୍ୟା ହେଲେ ସେମାନେ ରୋଗରେ ପଡ଼ିଯାଆନ୍ତି। ସେମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ତେଣୁ ସେମାନେ କୌଣସି ଜିନିଷ, କୌଣସି ରୋଗ ସହଜରେ ସେମାନଙ୍କୁ ଆକ୍ରାନ୍ତ କରିଦିଏ। ତାହେଲେ ଆମେ କେମିତି ଏଥିରୁ ବଞ୍ଚିପାରିବା ନା, ଆମେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା। ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଲେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଏ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଲେ ଆମ ଶରୀର ନିରୋଗ ରହିବ, ଆମକୁ ରୋଗ ହେବ ନାହିଁ। ତାହେଲେ ବର୍ତ୍ତମାନ ଜାଣିବା କେଉଁ କେଉଁ ଖାଦ୍ୟ ଆମକୁ ଖାଇଲେ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ବା ଆମ ଶରୀରକୁ ରୋଗ ହେବାକୁ ଦେବ ନାହିଁ। ତାହେଲେ କିଛି ଏଭଳି ଖାଦ୍ୟ ଯଦି ଆମେ ବାରମ୍ବାର ନିୟମିତ ବ୍ୟବଧାନରେ ଖାଉଥିବା, ତାହେଲେ ଆମ ଶରୀରର ପ୍ରତିରୋଧକ ଶକ୍ତି ବଢ଼ିଥିବ, ଆମକୁ ରୋଗ ହେବ ନାହିଁ। ତାହେଲେ ସେ ଖାଦ୍ୟ ଗୁଡ଼ା ସବୁ କ'ଣ ନା, ନିୟମିତ ଭାବରେ ଆମକୁ ଶାଗ ଖାଇବାକୁ ପଡ଼ିବ। କ'ଣ ଖାଇବାକୁ ପଡ଼ିବ? ଶାଗ, ବିଭିନ୍ନ ପ୍ରକାର ଶାଗ ଖାଇବାକୁ ପଡ଼ିବ। ତମେ ସଜନା ଶାଗ ଖାଉଛ ନା? ବହୁତ ଭଲ ଶାଗ, ଏଥିରେ ବହୁତ ଭିଟାମିନ୍ ଅଛି। ଏହା ସହିତ ଯେତେ ପ୍ରକାର ଶାଗ ରହିଲା ଆମର ସବୁ ଶାଗରେ ଭିଟାମିନ୍ ବା ଜୀବସାର ଅଛି। ତାପରେ କ'ଣ କରିବା ନା, ଅଧିକାଂଶ ସମୟ ସବୁବେଳେ ଚେଷ୍ଟା କରିବା ତଟକା ପନିପରିବା ଖାଇବା। ତଟକା ପନିପରିବା, ଗ୍ରୀନ୍ ଭେଜିଟେବୁଲ, ତଟକା ପନିପରିବା ଖାଇବା। ଆଉ କ'ଣ ଖାଇବା? କ୍ଷୀର, ମାଛ, ଆଉ କ'ଣ ଖାଇବା? କଲିଜା, ଆଉ କ'ଣ ଖାଇବା? ଗଜା ମୁଗ, ଆଉ କ'ଣ ଖାଇବା? ପିଜୁଳି, ଆଉ କ'ଣ ଖାଇବା? ଲେମ୍ବୁ, ଆଉ କ'ଣ ଖାଇବା? କରମଙ୍ଗା, ଆଉ କ'ଣ? ଜାମୁକୋଳି, କଞ୍ଚା ଲଙ୍କା, ସମସ୍ତ ପ୍ରକାର ଫଳ, ଗାଜର ଇତ୍ୟାଦି। ଏହି ଖାଦ୍ୟମାନଙ୍କୁ ଆମେ ନିୟମିତ ବ୍ୟବଧାନରେ ଖାଇବା ଉଚିତ। ଏହି ଖାଦ୍ୟଗୁଡ଼ିକ ଆମ ଦେହର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାନ୍ତି, ଯାହା ଆମ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ପିଲାମାନେ ବୁଝିପାରିଲ? ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାର ଭିଟାମିନ୍ ଥାଏ। ଭିଟାମିନ୍ର ପ୍ରକାର ଭେଦ ବିଷୟରେ ଆମେ ଜାଣିବା। ଭିନ୍ନ ଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ଥାଏ। ସେ ଭିଟାମିନ୍ ସବୁ କ'ଣ ସବୁ ଥାଏ ପିଲାମାନେ? ଭିଟାମିନ୍ ଏ, ଭିଟାମିନ୍ ବି, ବି କୁ କୁହାଯାଏ, ବି ଲେଖାଯାଏ B1, B2, B6, B12, ଏଇଭଳି ଭିଟାମିନ୍ ସବୁ ଅଛି। ତୁମମାନଙ୍କ ପାଇଁ ସାଧାରଣ ଭାବରେ ତୁମେ ଭିଟାମିନ୍ ବି ବୋଲି ତୁମକୁ କୁହାଯିବ। ତୁମେ ଭିଟାମିନ୍ ବି ବିଷୟରେ ଜାଣିବ। ଆଉ କ'ଣ? Vitamin C, vitamin D. ତୁମେ ବର୍ତ୍ତମାନ ଏଇ ଭିଟାମିନ୍ ଇ, Vitamin K। ପିଲାମାନେ, ତୁମମାନେ ଏଇ 4 2 6ଟି, 6 ପ୍ରକାର ଭିଟାମିନ୍ ସମ୍ପର୍କରେ ତୁମେ ଜାଣିବ। ପ୍ରକୃତରେ 6 ପ୍ରକାର ଭିଟାମିନ୍ ନୁହେଁ, ଅନେକ ପ୍ରକାର ଭିଟାମିନ୍ ଅଛି। ତୁମ ଜାଣିବା ପାଇଁ 6ଟି ଭିଟାମିନ୍ ତୁମକୁ ଦିଆଯାଇଛି। ତାହେଲେ ବର୍ତ୍ତମାନ ଗୋଟି ଗୋଟି କରି ଜାଣିବା। ଭିଟାମିନ୍ ଏ କେଉଁ କେଉଁ ଖାଦ୍ୟରେ ଥାଏ, ଭିଟାମିନ୍ ବି କେଉଁ କେଉଁ ଖାଦ୍ୟରେ ଥାଏ, ଭିଟାମିନ୍ ସି କେଉଁ କେଉଁ ଖାଦ୍ୟରେ ଥାଏ, ଭିଟାମିନ୍ ଡି କେଉଁ କେଉଁ ଖାଦ୍ୟରେ ଥାଏ, ଭିଟାମିନ୍ ଇ ଏବଂ କେ କେଉଁ କେଉଁ ଖାଦ୍ୟରେ ଥାଏ ଏବଂ ଏହାର ଅଭାବରେ କେଉଁ ରୋଗ ହୁଏ ତାହା ତୁମ ଶ୍ରେଣୀ ପାଇଁ ନାହିଁ, ପଞ୍ଚମ ଶ୍ରେଣୀ ଗଲେ ସେ ବିଷୟରେ ତୁମମାନେ ଜାଣିବ। ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଭିନ୍ନ ଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାର ଭିଟାମିନ୍ ଥାଏ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଭିଟାମିନ୍ ଏ କେଉଁ କେଉଁ ଖାଦ୍ୟରେ ଥାଏ। ଭିଟାମିନ୍ ଏ କ୍ଷୀରରେ ଥାଏ, ଲହୁଣୀରେ ଥାଏ, କଲିଜା, ଅଣ୍ଡାର କେଶର, ମାଛ ତେଲ, ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ ଏବଂ ଗାଜର। ଏଇ ଖାଦ୍ୟ ପଦାର୍ଥମାନଙ୍କରେ ଭିଟାମିନ୍ ଏ ଥାଏ। ଦେଖିବା ଭିଟାମିନ୍ ବି କେଉଁ କେଉଁ ଖାଦ୍ୟ ପଦାର୍ଥରେ ଥାଏ। ଭିଟାମିନ୍ ବି କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛ, ଅକାଣ୍ଡିଆ ବା ଢେଙ୍କି କୁଟା ଚାଉଳ, ବାସି ତୋରାଣୀ, କାଞ୍ଜି, ତୋରାଣୀ ଏବଂ ଶାଗ। ଏହିସବୁ ଖାଦ୍ୟ ପଦାର୍ଥମାନଙ୍କରେ ଭିଟାମିନ୍ ବି ଅଧିକ ପରିମାଣ। ସି କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା ଇତ୍ୟାଦି ଏହି ଖାଦ୍ୟ ପଦାର୍ଥମାନଙ୍କରେ ଭିଟାମିନ୍ ସି ଅଧିକ ପରିମାଣରେ ଥାଏ। କ'ଣ ବୁଝିହେଲା କି? ଭିଟାମିନ୍ ଡି କେଉଁ କେଉଁ ଖାଦ୍ୟ ପଦାର୍ଥରେ ଥାଏ? ମାଛ, ମାଂସ, ଅଣ୍ଡା, ଚୁନା ମାଛ, କଡ୍ ଲିଭର ତେଲ, ଛେଳି କଲିଜା, କ୍ଷୀର ଏବଂ ସୂର୍ଯ୍ୟ କିରଣ। ରେ ଭିଟାମିନ୍ ଡି ଥାଏ। ମାଛ, ମାଂସ, ଅଣ୍ଡା, ଚୁନା ମାଛ, କଡ୍ ଲିଭର ତେଲ, ଛେଳି କଲିଜା, କ୍ଷୀର ଇତ୍ୟାଦିରେ ଭିଟାମିନ୍ ଡି ଥାଏ। ସୂର୍ଯ୍ୟ କିରଣ, ସକାଳର କ'ଣ ସୂର୍ଯ୍ୟ କିରଣ ଆମ ଦେହରେ ପଡ଼ିଲେ ଆମ ଦେହରେ ଭିଟାମିନ୍ ଡି ତିଆରି ହୁଏ। ବୁଝିପାରିଲ ପିଲାମାନେ? ତେଣୁ ସକାଳ ସୂର୍ଯ୍ୟ କିରଣ ଆମ ଦେହରେ ପଡ଼ିବା ଉଚିତ। ଦେଖିବା ଭିଟାମିନ୍ ଇ କେଉଁ କେଉଁ ଖାଦ୍ୟ ପଦାର୍ଥରେ ଥାଏ। ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ଫଳ। ଏହି ଖାଦ୍ୟ ପଦାର୍ଥମାନଙ୍କରେ ଭିଟାମିନ୍ ଇ ଅଧିକ ପରିମାଣରେ ଥାଏ। ଦେଖିବା ଭିଟାମିନ୍ କେ କେଉଁ କେଉଁ ଖାଦ୍ୟ ପଦାର୍ଥରେ ଥାଏ। ଭିଟାମିନ୍ କେ ବିଭିନ୍ନ ପ୍ରକାର ଶାଗ, ମାଛ, ମାଂସ, କ୍ଷୀର, ସଜ ପରିବା, ଫଳ ଓ ବନ୍ଧାକୋବି ଇତ୍ୟାଦିରେ ଥାଏ। କ'ଣ ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଭିଟାମିନ୍ର କାର୍ଯ୍ୟ। ଭିଟାମିନ୍ ବା ଜୀବସାରର କାର୍ଯ୍ୟ। ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ହେଉଛି ସ୍ୱତନ୍ତ୍ର। ଆମେ ଦେଖିଲେ vitamin A, vitamin B, vitamin C, vitamin D, E, K, ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ଭିନ୍ନ ଭିନ୍ନ। ତେଣୁ ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ହେଉଛି ସ୍ୱତନ୍ତ୍ର। ଆଉ ଗୋଟେ ପଏଣ୍ଟ କ'ଣ? ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ର ହେଉଛି ଭିଟାମିନ୍ର ମୁଖ୍ୟ କାର୍ଯ୍ୟ। ଯେତେ ପ୍ରକାର ଭିଟାମିନ୍ ଅଛି ସମସ୍ତଙ୍କ ମୁଖ୍ୟ କାର୍ଯ୍ୟ ହେଉଛି ଶରୀର ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ରକ୍ଷା, ରୋଗରୁ ବଞ୍ଚେଇବ, ନିରୋଗ ରଖିବା, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ ଏବଂ ନିରୋଗ ରହିବ। ଏହା ହେଉଛି ଭିଟାମିନ୍ର କାର୍ଯ୍ୟ।